ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଗକୁ ଯେଉଁ 10,000 ପୋଷ୍ଟ ବାହାରିବାକୁ ଯାଉଛି, ଯେଉଁଟା ଆପଣଙ୍କର ଶିକ୍ଷକ ପଦବୀ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ଆପଣ ଯଦି କୌଣସି ଟିଚର୍ ଜବ୍ କିମ୍ବା ଏସ୍ଏସ୍ଡିର ପ୍ରିପାରେସନ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ଜବ୍ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ପାଞ୍ଚଟି ବହିକୁ ଓନ୍ଲି 149 ରୁପିସ୍ରେ ପାଇପାରିବେ, ଯେଉଁଥିରେ ଡିଟେଲ୍ସ ଥିଓରି ସହିତ ଆପଣଙ୍କର MCQ ରହୁଛି। English golden rules book, computer golden rule books theory ସହିତ MCQ, ମ୍ୟାଥମେଟିକ୍ସର 200 selected question details answer ରହୁଛି, ଇଂଲିଶର 2500 MCQ plus details theory ଏବଂ ଓଡ଼ିଶା ଜିକେର 200 selected question with answer। ତ 149ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଏବେ ଆମେ ଦେଖିବା କ'ଣ ଆଗକୁ ହେବ। ନିଯୁକ୍ତି ପାଇବେ ଆଉ 10,000 ଶିକ୍ଷକ, ଏଇଟା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି, ମନ୍ତ୍ରୀ କହିଥିଲେ ଯେ ନୂଆ ସରକାର ଏପର୍ଯ୍ୟନ୍ତ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇ ସାରିଲେଣି, ଆଗକୁ ଆହୁରି 10,000 ଶିକ୍ଷକ ନିଯୁକ୍ତି ହେବେ। ଏବଂ ଯେଉଁ ସ୍କୁଲରେ ଯଦି କୌଣସି ଭ୍ୟାକେନ୍ସି ରହୁଛି, ତାହେଲେ ଅତିଥି ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ଏବଂ ବିଦ୍ୟାଳୟରେ ଯେଉଁ ପିଅନ ଏବଂ କ୍ଲର୍କର କଥା କୁହାଯାଉଛି, ପିଅନ ଏବଂ କ୍ଲର୍କ ଯଦି ନାହାନ୍ତି, ତାହେଲେ ସେମାନଙ୍କର ଆବଶ୍ୟକତାକୁ ଦେଖି ବିଚାର କରାଯିବ ଏବଂ ହୁଏତ ସେଇଟା ମଧ୍ୟ ଆପଣଙ୍କର କ'ଣ ହେବ, ରିକ୍ରୁଟମେଣ୍ଟ ହେବ। ଏବଂ ଆଗରୁ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ ଥିଲା, ସେଇ ସ୍କୁଲ ପୁଣି ଖୋଲିବ। ସ୍କୁଲ ଖୋଲିଲେ କ'ଣ ହେବ ଦେଖନ୍ତୁ, ଯଦି ଗୋଟେ ସ୍କୁଲ ମର୍ଜ ହେଇଛି, ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ଯଦି ମର୍ଜ ହେଲା, ଏଠି 20 ପିଲା ଥିଲେ, ଏଠି 90 ପିଲା ଥିଲେ, ତ 90 ଇଣ୍ଟୁ 90 ପ୍ଲସ୍ 20 କେତେ? 110 ହେଲା। 110କୁ ଚାରିଟା ଟିଚର୍ ଦରକାର। ତ ଏଇଟା ଯଦି ଖୋଲିବ ପୁଣି ଯେଉଁଠି 20 ପିଲା ଥିଲେ, ଏଠି ନିହାତି ଭାବେ ଦୁଇଟା ଟିଚର୍ ଦିଆଯିବ ଏବଂ ଏଇ 90 ସ୍କୁଲ 90 ଷ୍ଟୁଡେଣ୍ଟ ଯେଉଁଠି ଅଛନ୍ତି, ସେଠି ତିନିଟା ଟିଚର୍ ଦିଆଯିବ। ତ ଆଗରୁ କ'ଣ ହେଉଥିଲା, ଏଇ ମର୍ଜ ହେଇଗଲା ପରେ ଚାରିଟା ଟିଚର୍ ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ଏବେ ପୁଣି ଯଦି ଖୋଲିବ, ପୁଣି ପାଞ୍ଚଟା ଟିଚର୍ର ଆବଶ୍ୟକତା ପଡ଼ିବ। ତ ଏଇ ହିସାବରେ ଯଦି ଆପଣଙ୍କର ପାଖାପାଖି 2000ରୁ 2500 ସ୍କୁଲ ଯଦି ମର୍ଜ ଯେଉଁ ହେଇଥିଲା, ସେଇଟା ଯଦି ଖୋଲୁଛି, ତାହେଲେ ନିହାତି ଭାବେ ଆପଣଙ୍କର 3000 ପ୍ଲସ୍ ପୁଣି ଭ୍ୟାକେନ୍ସି ଆପଣଙ୍କର ଆଡ଼୍ ହେଇଯିବ। ତ ଏଇ ହିସାବରେ ଆପଣଙ୍କ ଆଗକୁ ବାହାରିବାର ଅଛି। ତ ନିହାତି ଭାବେ ପ୍ରିପାରେସନ୍ କରନ୍ତୁ, ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।